ଅଲ୍ଟୋ ରହିବ ଆପଣଙ୍କୁ ମାତ୍ର 80,000 ଟଙ୍କାରେ ଆପଣ ନେଇପାରିବେ। ରେନଲ୍ଟ କ୍ୱିଡ୍ ଅଛି, 2023 ଲାଷ୍ଟ, ମାତ୍ର 7 ମାସର ଗାଡ଼ି ଅଛି, ଡିଜେଲ ଅଛି, ପ୍ରାଇସିଂ ରଖାଯାଇଛି 1,50,000 ଟଙ୍କା।
23 last?
ଇଣ୍ଡିଗୋ ACS LX top model, 2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଆଉ ଗୋଟେ ବଢ଼ିଆ କଣ୍ଡିସନର ସୁଇଫ୍ଟର ZXI+ ଅଛି। ଆମ ପାଖରେ ଭେନ୍ୟୁ ନଅଟା ଅଛି। ଆଉ ରିମାଇନିଂ ରିମାର୍କ କରିକି ଆମେ ସ୍କର୍ପିଓ ଆମ ପାଖରେ ତିନିଟା ଚାରିଟା ଲେଖା ଆଭେଲେବଲ୍ ଅଛି। ଟପ୍ ମଡେଲ ଡିଜେଲର ସନରୁଫ୍ ଗାଡ଼ି ପାଇପାରିବେ, 2018ର ଗାଡ଼ି ଅଛି। ସେସନ ନୂଆ କିଣିବାକୁ ଗଲା ଆପଣ 23 ଲକ୍ଷ, 24 ଲକ୍ଷ, ମାନେ ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା କମ୍, 3-4 ବର୍ଷ ପାଉଛି। ଗାଡ଼ି XL6 ପାଇବେ, 2021ର ଗାଡ଼ି, ଟପ୍ ମଡେଲ।
ଗୋଟେ ଜାଗାରେ 70 80 କେତେଟା ଅଛି?
90ଟା।
90ଟା। ସେଞ୍ଚୁରୀ ହେବାକୁ 10ଟା ବାକି ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମହାବୀର ମୋଟର୍ସ ଭାଇଜାନ କହିଦେଲେ 90ଟା ଗାଡ଼ି ଅଛି। ମୁଁ ଭାଇ, ହାଲଚାଲ କେମିତି ଚାଲିଛି?
ନା, ଗାଡ଼ି ଚାଲିଛି ଠିକ୍ଠାକ୍। ଗାଡ଼ି ବି ସବୁ ଭେରାଇଟିର ଅଛି, ମଲ୍ଟି ରେଞ୍ଜରେ ଅଛି ଆଉ ମଲ୍ଟି ଭେରାଇଟି ଅଛି। ଆପଣ ଯେଉଁ ଗାଡ଼ି ଖୋଜିବେ ସବୁ ପ୍ରକାର ଭେରାଇଟି ପାଇପାରିବେ।
Exchange ଅଛି, sale ଅଛି।
ଫାଇନାନ୍ସ ଅଛି। ଆଉ ଲକ୍ଷେ ଟଙ୍କା ବଜେଟ୍ରୁ ଷ୍ଟାର୍ଟ, ଇଭିନ୍ 20 ଲକ୍ଷ, 25 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ବି ରହିଛି। ଆଉ ଗୋଟେ ଗୋଟେ ଗାଡ଼ି ଭେରାଇଟିର ବି ଆଠଟା 10ଟା ଲେଖେ କାର୍ ବି ଆଭେଲେବଲ୍ ରହୁଛି। ଆପଣ ଚାହିଁଲେ ବି ଦେଖିପାରିବେ।
ବାଟଟା କହିଦିଅନ୍ତୁ କେମିତି?
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି ଆପଣ ଭୁବନେଶ୍ୱର ସାଇଡ଼୍ ରହିଲେ, ଆପଣ ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି କଟକ ରହିଲେ, ତାହେଲେ ଅପୋଜିଟ୍ଟା ରହିଲା 22 ତାଲା ଅପୋଜିଟ୍। ଆଉ ଏ ରୋଡ଼କୁ ଆସିବା ପାଇଁ ଅପୋଜିଟ୍ କଟକ ପଟୁ, ତାହେଲେ ଆପଣ ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡରେ ଆସିକି ପହଞ୍ଚିବେ।
ଆଗକୁ ଭିଡ଼ିଓ ଦେଖେନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସୋରୁମ୍ ଠିକ୍ କେମିତି ଆସିବେ, ମହାବୀର ମୋଟର୍ସ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦିଆଯାଇଛି। ଆଗକୁ ଭିଡ଼ିଓ ଦେଖେନ୍, ସବସ୍କ୍ରାଇବ୍ କରିବା ଯେନ୍ ଭୁଲନ୍ତୁ। ଭାଇ, ପୁଣ୍ଟଟା ଅଛି ନା ପଳେଇଛି?
ପୁଣ୍ଟୋ ଅଛି ନା, ଆଭେଲେବଲ୍ ଅଛି।
ପେଟ୍ରୋଲ ଡିଜେଲ?
ଅଛି, 2011 ଡିଜେଲ ଅଛି। ପ୍ରାଇସିଂ ରଖାଯାଇଛି 1,50,000 ଟଙ୍କା। ଆଉ ଯଦି ଇନୋଭା କିଣିବେ, ଇନୋଭା ଗାଡ଼ି ଅଛି, ମାନେ 7 ସିଟର ଗାଡ଼ି, ଏତେ କମ୍ ପ୍ରାଇସ୍ରେ 3,20,000 ଟଙ୍କା ଦେଇକି ବି 7 ସିଟର ଇନୋଭା ନେଇପାରିବେ, ଯେଉଁଟାକି ଆପଣଙ୍କର ରିଫାଇନାନ୍ସ ହେବନି, କ୍ୟାସ୍ରେ ହିଁ ପାଇପାରିବେ।
RR?
RR ଅଛି।
ଅଛି।
26 ଯାଏଁ। ଯେଉଁମାନେ ଚାହୁଁଥିବେ ଗୋଟେ ଲୋ ବଜେଟ୍ରେ ପ୍ରିମିୟମ୍ ଗାଡ଼ି ହେଇଥିବ, 7 ସିଟର ହେଇଥିବ, ଆଉ ଟୟୋଟା ଇନୋଭା ଏମିତି ବି ପ୍ରିମିୟମ୍ ଲକ୍ଜରୀ ସବୁ ମାନେ ପ୍ଲସ୍ ପଏଣ୍ଟ ଭରା।
ଇଅନ୍ଟା କେବେ
ଇଅନ୍ ରହିଛି 2017 ଲାଷ୍ଟର, ପ୍ରାଇସିଂ ରଖାଯାଇଛି 2,60,000 ଟଙ୍କା।
କେତେ ଚାଲିଛି?
ଏ ଗାଡ଼ି ଚାଲିଛି 50,000 ଚାଲିଛି।
ସିଙ୍ଗିଲ୍ ଓନର ନା?
Single।
Finance କେତେ ହେବ?
ଫାଇନାନ୍ସ ହେଇଯିବ, 2 ଲକ୍ଷ ପ୍ଲସ୍ ହେଇଯିବ।
ଆଉ ଗାଡ଼ି ଭଲ ଅଛି?
ଗାଡ଼ି ଟପ୍ କଣ୍ଡିସନ୍ ଅଛି।
ଟେଷ୍ଟ ଡ୍ରାଇଭ୍ ପାଇଁକା ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ବେଳକୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। କ୍ୱିଡ୍‌ଟା ଅଟୋମେଟିକ୍ ନା?
ନା, ମାନୁଆଲ ଅଛି, 2017 ଲାଷ୍ଟର ଗାଡ଼ି, ବ୍ରୋଞ୍ଜ କଲର୍ ଅଛି, ପୁରା ଟପ୍ କଣ୍ଡିସନରେ, ଟପ୍ ମଡେଲ ହିଁ ଅଛି। ପ୍ରାଇସିଂ ରହିବ 3,45,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏଟ୍ ହେବ। ଆଉ 17 ଗାଡ଼ି ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ହେଇଯିବ, 2 ଲକ୍ଷ 50 ଷାଠିଏ ଖଣ୍ଡେ ହେଇଯିବ।
ଆଉ କେତେ, 50 ଚାଲିଛି?
50 ଚାଲିଛି।
ମାନୁଆଲ ଅଛି ନା? ଇଅନ୍ ରେଡ୍ କଲର୍ ବି?
2015 ଅଛି, ପ୍ରାଇସିଂ ରଖାଯାଇଛି 2,30,000 ଟଙ୍କା। ଆଉ ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
ଫାଇନାନ୍ସ ନା କି?
ଫାଇନାନ୍ସ ବି ହେଇପାରିବ।
କେତେ ହବ?
15 ଗାଡ଼ି ଅଛି, 60 70 80 ହଜାର ଟଙ୍କା ଡିପି ଦେଲେ ବି ହେଇପାରିବ।
ମାଇଲେଜ 17 18 ହେଉଛି?
ମାଇଲେଜ 20 ଖଣ୍ଡେ।
ଅଏଲ୍ ହରିକା ଭାଇ ସିଷ୍ଟମ୍ ଅଛି, ଚେଞ୍ଜ କରାଇ ଦିଆ?
ଚେଞ୍ଜ କରିକି ଦିଆହେବ। ଆପଣଙ୍କର ସ୍ମାର୍ଟ ୱାଚ୍ ଫ୍ରି ରହିଛି, ଜେନେରାଲ ଚେକିଂ ସର୍ଭିସ୍ ସବୁ ଆମ ସାଇଡ଼ରୁ କମ୍ପ୍ଲିମେଣ୍ଟାରୀ ରହିଛି।
ଅଲ୍ଟୋଟା କେତେ ଦେବେ?
ଅଲ୍ଟୋଟା ଅଛି ଆପଣଙ୍କର ଲକ୍ଷେ 45।
କେବେକାର?
ଏଇଟା ଅଛି 2012।
ଲକ୍ଷେ 45?
ହୁଁ।
ଆଉ ଆପଣ କେତେ?
ଗାଡ଼ିରେ ଚାରିଟା ଟାୟାର ନୂଆ, ମାନେ ବ୍ୟାଟେରୀ ନୂଆ, ରିମୋଟ୍ ଲକ୍, ପାୱାର ୱିଣ୍ଡୋ ବି ପାଇପାରିବେ।
ଲକ୍ଷେ 45, କେତେ, 70 80 ଚାଲିଛି?
ହୁଁ, ଲକ୍ଷେ 45 ଅଛି।
ଆଉ ଆମର ଅଏଲ୍ ହରିକା ବି ଆପଣଙ୍କୁ ଚେଞ୍ଜ କରିବା, ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ୱାର୍କିଂ ଡେ 3-4 ଦିନ ହେଇଯାଉଛି, କିନ୍ତୁ ଏବେ ଇନଷ୍ଟାଣ୍ଟ ଆମେ କରିକି ଦେଇଦେବୁ ସାଙ୍ଗେ ସାଙ୍ଗେ।
ଏସ୍ପ୍ରେସୋଟା କେବେକାର ଅଛି ଭାଇ?
ଏସ୍ପ୍ରେସୋ ଅଛି, 2020ରେ ଅଛି। ଆପଣଙ୍କର VXI+ ଗାଡ଼ି, ଜମାରୁ 24,000 ଚାଲିଛି, ଟପ୍ କଣ୍ଡିସନରେ ଅଛି ଗାଡ଼ି, ଟପ୍ କଣ୍ଡିସନରେ ହିଁ ଅଛି ଅଲମୋଷ୍ଟ। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 4,65,000 ଟଙ୍କା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ 4 ଲକ୍ଷ ହେଇଯିବ।
ଆଉ ଏଠି ଗୋଟେ ଭେନ୍ୟୁଟା ବି ଦେଖିପାରୁଥିବେ, ରେଡ୍ କଲର୍ ଅଛି।
ଭେନ୍ୟୁ ଏଇଟା ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି।
ବର୍ତ୍ତମାନ।
ଆଉ ଗୋଟେ ଭେନ୍ୟୁ ଅଛି।
IMT ଅଛି ଆପଣ, ଏଇଟା ଥିଲା DCT, IMT plain manual.
DCT।
ଆମ ପାଖରେ ଭେନ୍ୟୁ ନଅଟା ଅଛି।
ଇଏ କେବେକାର ଥିଲା?
ଇଏ ଅଛି 2021ର ଅଛି, 20 ଲାଷ୍ଟର, IMT model ଅଛି। ଯେଉଁମାନେ ଚାହୁଁଥିବେ କ୍ଲଚଲେସ୍, ଯେଉଁମାନେ ଚାହୁଁଥିବେ ଗିୟର ପକେଇବୁ କିନ୍ତୁ କ୍ଲଚଲେସ୍ ଥିବା, IMT ହିଁ ୟୁଜ୍ କରିପାରିବେ।
ପୁରା ଟପ୍ ଏଣ୍ଡ ମଡେଲ ଅଛି, SS plus model ଗାଡ଼ି, ପ୍ରାଇସିଂ ରଖାହେଇଛି 9 ଲକ୍ଷ ଟଙ୍କା।
1000, 1200 କେତେ?
ଏଇଟା 1000 ସିସି ଅଛି।
1000 ସିସି।
ଆଜ୍ଞା।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ 7.5 ଲକ୍ଷ, 8 ଲକ୍ଷ ଭଳିଆ।
ଆଉ କ୍ୟାସ୍ ନେଲେ 2 ଘଣ୍ଟା?
କ୍ୟାସ୍ ନେଲେ 2 ଘଣ୍ଟା ଭିତରେ delivery.
Red colour.
Red colour ଇକୋସ୍ପୋର୍ଟସ, 2020ର, 22 20 model, titanium model, new ଭର୍ସନର। Pricing ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 7,60,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍।
20ର?
20ର। ଆର ଫୋର୍ଡ ଗାଇଡିଂ କମ୍ଫର୍ଟ କୌଣସି ଗାଡ଼ି ଦେବନି, ଯିଏ ଚଲେଇଛନ୍ତି ଜାଣିଛନ୍ତି। ଆଉ ଫୋର୍ଡ ହିଁ ଫୋର୍ଡ।
ଆଉ ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ ଆରାମସେ 5 ଲକ୍ଷ ପ୍ଲସ୍ ହେଇଯିବ।
ଆଉ ଆମେ ତା ପାଖରେ ଦେଖିପାରୁଥିବେ।
ଏକ୍ସୟୁଭିର 300ର W 8 optional diesel.
10, W Diesel.
ମାନେ ସବୁ ଟପ୍ ମଡେଲଟା ଏଇଟା।
ମାନୁଆଲ।
ମାନୁଆଲର ଟପ୍ଟା। ପ୍ରାଇସିଂ ରହିବ ଆପଣଙ୍କୁ 9,20,000 ଟଙ୍କା।
First owner?
First owner.
କେତେ ଚାଲିଥିଲା?
ଗାଡ଼ି 60,000 ଚାଲିଛି।
ତଥାପି ମିନିମମ୍ ଭାଇ 60-70 ହଜାର ଡିପିରେ ଗୋଟେ ଗାଡ଼ି ହବ?
ସେ ଗାଡ଼ି ବଡ଼ ସେଗମେଣ୍ଟ ଗାଡ଼ି 1.5 ଲକ୍ଷ ପ୍ଲସ୍।
1.5 ଲକ୍ଷ ଲାଗିବ। ଆଉ ସ୍କର୍ପିଓ ଭାଇ, କୋରାପୁଟ ଗାଡ଼ି?
କୋରାପୁଟ ଗାଡ଼ି, S10 model, ପୁରା ଟପ୍ ମଡେଲ। ଆଉ ଗାଡ଼ି ବି ନମ୍ବର ଫ୍ୟାନ୍ସି ନମ୍ବର। ପ୍ରାଇସିଂ ରହିବ 9,40,000। ଯେହେତୁ ପଲିଟିକାଲ ସିଜନ୍ ଆସୁଛି, ନିହାତି ସ୍କର୍ପିଓ ମାର୍କେଟରେ ଡିମାଣ୍ଡିଂ ରହିବ। ଆଉ ରିମାଇଣ୍ଡିଂ ରିମାର୍କ କରିକି ଆମେ ସ୍କର୍ପିଓ ଆମ ପାଖରେ ତିନିଟା ଚାରିଟା ଲେଖା ଆଭେଲେବଲ୍ ଅଛି। ଆପଣ ଏଇ ଗାଡ଼ି ଫଣ୍ଡିଂ ହେଇପାରିବ ଏ ଗାଡ଼ି ଉପରେ ଆରାମସେ 7 ଲକ୍ଷ, 6.5 ଲକ୍ଷ।
ଫଣ୍ଡିଂ ଭାଇ କେତେ? ବଡି ରଷ୍ଟିଂ ହରିକା?
କିଛି ରଷ୍ଟିଂ ଫଷ୍ଟିଂ ନାହିଁ।
ଆଉ ଗୋଟେ ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବରରେ ଅଛି ଗାଡ଼ି।
S10, S9।
2000 S7 plus ଅଛି, 2019ର। ପ୍ରାଇସିଂ ରହିବ ଆପଣଙ୍କୁ 11,50,000 ଟଙ୍କା।
ତାପରେ ଏପଟ ସାଇଡ୍ରେ ଆଉ ସବୁ ଛୋଟ ଛୋଟ ଗାଡ଼ି ଅଛି। ଏଠି ଗ୍ରାଣ୍ଡ ଆଇଟେନ୍ ଅଛି।
ହଁ, ଛୋଟ ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଗ୍ରାଣ୍ଡ ଆଇଟେନ୍ ଅଛି, 2014ର ଗାଡ଼ି ଅଛି। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 7554। ପ୍ରାଇସିଂ ରଖାଯାଇଛି 3.5 ଲକ୍ଷ। ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ୍ ସିଷ୍ଟମଠୁ ପୁରା କ୍ୟାମେରା, ସ୍ପୋର୍ଟସ ମଡେଲ ଗାଡ଼ି। ଆପଣ ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ବି ପାଇପାରିବେ।
Petrol manual?
Petrol manual ଅଛି।
ଆଉ ଫଣ୍ଡିଂ କେତେ ହବ?
ଫଣ୍ଡିଂ ଗାଡ଼ି ଉପରେ ହେଇଯିବ 2.5 ଲକ୍ଷ ଭଳିଆ ହେଇଯିବ।
ଫାଇନାନ୍ସ ସପ୍ତାହେ ଲାଗୁଛି ନା କେତେ ଦିନ ଲାଗୁଛି?
ହଁ, ୱାର୍କିଂ ଡେ 3-4 ଦିନ ଲାଗୁଛି।
ଏକ୍ସଚେଞ୍ଜ କରି ଗାଡ଼ି ବି ନେଇପାରିବେ।
Exchange କରିକି ନେଇପାରିବେ।
କିନ୍ତୁ ଭ୍ୟାଲୁ ଆପଣଙ୍କର ଗାଡ଼ି ଆସିଲା ପରେ ଏଠି ଜଣା ପଡ଼ିବ କେମିତି କଣ ଭ୍ୟାଲୁ ମିଳିବ।
ଆଉ ଗୋଟେ ବଢ଼ିଆ କଣ୍ଡିସନର ସୁଇଫ୍ଟର ZXi plus ଅଛି, ଯେଉଁଥିରେ ଆପଣ ଆଲୟ ହୁଇଲ୍, ପୁସ୍ ବଟନ୍ ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଇବେ। ଆଉ ଅରେଞ୍ଜ କଲର୍ ଅଛି, 18 ଲାଷ୍ଟ ଅଛି। ଗାଡ଼ି ପ୍ରାଇସିଂ ରହିବ ଅନ୍ ଟେବୁଲ୍ ରହିବ 5,60,000 ରହିଛି, ଆଉ ଅନ୍ ଟେବୁଲ୍ ନେଗୋସିଏଟ୍।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି, ମାନୁଆଲ।
ମାନୁଆଲ ଅଛି।
ଆଜ୍ଞା।
ଆଉ ଫଣ୍ଡିଂ ପ୍ରୋସେସ୍ ଆପଣଙ୍କର ଯଦି କହିବା 4 ବର୍ଷ?
ଆରାମ 4 ବର୍ଷ ହେବ। ଆଉ ଡିଜେଲର ସୁଇଫ୍ଟ ଭିଡିଆଇ ଯଦି ଚାହୁଁଥିବେ, after market alloy wheel, touchscreen system inbuilt ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 60,000 ଚାଲିଛି।
60,000।
ୱାର୍ଲଡର ସବୁଠୁ ମୋଷ୍ଟ ଡିମାଣ୍ଡିଂ, ପାୱାରଫୁଲ୍ ଆଉ ଯେଉଁଟାକି ଜିରୋ ମେଣ୍ଟେନାନ୍ସ ଟୟୋଟାର ଯେଉଁ ଲିଭା, ଆଉ ପୁଣି ଟପ୍ ମଡେଲ ଭିଡି ଅଛି।
ଲିଭା।
ପ୍ରାଇସିଂ ରହିବ ଆପଣଙ୍କୁ ଲିଭ୍ କରିବ।
ଲିଭା ସବୁଦିନ ପାଇଁ ଲିଭ୍ କରିବ।
3.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାଯାଇଛି।
3.5 ଲକ୍ଷ। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 2.5 ଲକ୍ଷ, 2 ଲକ୍ଷ 70 ଭଳିଆ ହେଇଯିବ।
14ର ଗାଡ଼ି।
ତା ସହିତ ଅଲ୍ଟୋ K10 ଦେଖନ୍ତୁ, 275 ରଖାହେଇଛି, 2,75,000 ଟଙ୍କା। 2017 ଲାଷ୍ଟ ଅଛି, HRC number ଅଛି, ସିଙ୍ଗଲ ଓନର ଅଛି, ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ଇଣ୍ଟେରିୟରରେ ସିଟ୍ କଭରଠୁ ଆଡ଼ି କୌଣସି ଖର୍ଚ୍ଚ ନାହିଁ। ପ୍ରାଇସିଂ ଫଣ୍ଡିଂ ହେଇଯିବ 2 ଲକ୍ଷ ଭଳିଆ ହେଇଯିବ।
ଅଲ୍ଟୋ ଭାଇ ଫଣ୍ଡିଂ କେତେ ହେବ? ରେଟ୍ କେତେ ଅଛି? ଦୁଇ 275।
275।
ଇଞ୍ଜିନ୍ ସବୁ ଭଲ?
ଇଞ୍ଜିନ୍ ସବୁ ଭଲ ଅଛି।
ଆମର ଏସି କଣ୍ଡିସନ?
ଏସି କଣ୍ଡିସନ ବହୁତ ବଢ଼ିଆ ଅଛି। ପ୍ରାଇସିଂ ରହିବ ଆର 275। ତା ସହିତ ଦେଖନ୍ତୁ, ଏପଟେ ଦେଖନ୍ତୁ, ବଢ଼ିଆ କଣ୍ଡିସନରେ କପର କଲରରେ ବାଲେନୋ ଅଛି।
Copper Baleno।
ଗାଡ଼ି ଜମାରୁ 30,000 ଡ୍ରିଭିନ୍ କରିଛି। କଣ୍ଡିସନ ୱାଇଜ୍ ତ ଆପଣ ଖୁଣି ପାରିବେନି, କାହିଁକିନା ଗାଡ଼ି ଜେନ୍ୟୁନ୍ ଅଛି। ଆଉ ଟପ୍ ମଡେଲ ବି ଅଛି, ଆଲଫା ମଡେଲ। ପ୍ରାଇସିଂ ରହିବ ଆପଣଙ୍କୁ 5,45,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 5 ଲକ୍ଷ ଭଳିଆ ହେଇଯିବ, 4.5 ଲକ୍ଷ।
Petrol, diesel, diesel automatic, petrol automatic, petrol manual, IMT, DCT ସବୁ ଅଛି। ଗାଡ଼ି ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ହୁଣ୍ଡାଇ i20 dual tone ଅଛି।
ଡୁଆଲ ଟୋନ୍ ଅଛି ଆପଣଙ୍କର। ପୁଣି ଏଇଟା 2017 ଲାଷ୍ଟର ଅଛି, 5,65,000 ଟଙ୍କା।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ।
ଫଣ୍ଡିଂ କେତେ ହେବ ଡିଜେଲ?
ଫଣ୍ଡିଂ ହେଇଯିବ 4.5 ଲକ୍ଷ ଏବଭ ହେଇଯିବ।
ଇନୋଭା କ୍ରିଷ୍ଟା ସିଙ୍ଗଲ ପିସ୍ ଅଛି, ହ୍ୱାଇଟ୍ କଲର
ସିଙ୍ଗଲ ପିସ୍ ଅଛି, 2017 ଲାଷ୍ଟର ଅଛି। ପ୍ରାଇସିଂ ରଖାହେଇଛି 15,30,000 ଟଙ୍କା। ଆଉ 8 ସିଟର ଅଛି, ଯେଉଁମାନେ ଚାହୁଁଥିବେ 8 ସିଟର ଗାଡ଼ି ନେବା ପାଇଁ ଇନୋଭାର, ଏଇଟା ପାଇପାରିବେ। ଆଉ ଫଣ୍ଡିଂ ହେଇଯିବ ଗାଡ଼ି 30% ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଏଇଟା ଆମର ଫଣ୍ଡିଂ କେତେ ପରସେଣ୍ଟ? 2.4G?
ହଁ, 2.4G।
Suspension କରିବା ପାଇଁ ଭଲ ଅଛି?
ସସ୍ପେନ୍ସନ୍ ସବୁ ଅପଡେଟ୍ ଅଛି।
ଦେଖିଦେଲେ?
ଇନୋଭା ଦେଖିଲେ, ଆଉ ଅଟୋମେଟିକ୍ରେ ପାଇବେ ଟିୟୁଭିର ଫାର୍ଷ୍ଟ ଟାଇମ୍ ଆପଣଙ୍କ 300ର T10, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6,65,000 ଟଙ୍କା।
ଫଣ୍ଡିଂ କେତେ ଅଟୋମେଟିକ୍ ଟିୟୁଭି?
ଅଟୋମେଟିକ୍ରେ ଟିୟୁଭିରେ ଫଣ୍ଡିଂ ହେଇଯିବ 5 ଲକ୍ଷ ପ୍ଲସ୍ ହେଇଯିବ।
ଲକ୍ଷେ ଖଣ୍ଡେ ଲାଗିବ?
ଲକ୍ଷେ, 1.5 ଲକ୍ଷ, 1.5 ଲକ୍ଷ ପ୍ଲସ୍ ଦେଲେ ଡାଉନ୍ ପେମେଣ୍ଟ ବି ହେଇଯିବ।
ଅଟୋମେଟିକ୍ ଠିକ୍ ଠାକ୍ କାମ କରୁଛି?
ଅଟୋମେଟିକ୍ ସବୁ ଠିକ୍ ଅପରେଟ୍ ହେଉଛି, କିଛି ଅସୁବିଧା ନାହିଁ।
ଆଉ ଏକ୍ସଚେଞ୍ଜ କରିନେଲେ ବି ସେମ୍ ରେଟ୍ରେ ନେଇ କ୍ୟାସ୍ ନେଲେ ସେମ୍ ରେଟ୍ରେ।
ଆଜ୍ଞା। କ୍ୟାସ୍ ନେଲେ ସେମିତି, ରିଫାଇନାନ୍ସ କଲେ 3-4 ଦିନ ଲାଗିବ।
ପୁରା ଲକ୍ଜୁରୀ ଗାଡ଼ି ଅଛି ମର୍ସିଡିଜ୍।
ମର୍ସିଡିଜ୍ ଆପଣଙ୍କର 2010ର ଅଛି, ନୂଆ RR ହେଇଛି। ପ୍ରାଇସିଂ ରହିବ ଆପଣଙ୍କୁ 7,30,000 ଟଙ୍କା।
ଆଉ ଅଲ୍ଟୋଟା ଭାଇ କେତେ?
ଅଲ୍ଟୋ ରହିବ ଆପଣଙ୍କୁ ମାତ୍ର 80,000 ଟଙ୍କାରେ ଆପଣ ନେଇପାରିବେ। ଯେଉଁମାନେ ଚାହୁଁଥିବେ ଡାଇରେକ୍ଟ ପରଚେସ୍ କରିବା ପାଇଁ, ରିଫାଇନାନ୍ସ ହେବନି, କମ୍ ବଜେଟରେ 80,000 ଟଙ୍କା ଦେଇ ଆପଣ ନେଇପାରିବେ।
RR ହେଇଯାଇଛି?
ହଁ, RR ଫାର୍ ସବୁ ଅପଡେଟ୍ ଅଛି।
ତାପରେ ଏଠି ଆପଣ ଦେଖିଦେଲେ ଅଲ୍ଟୋ ଗାଡ଼ି, ସେଲେରିଓ ସିଲଭର କଲର ଅଛି, ବାଲେଶ୍ୱର ଗାଡ଼ି, 0008 ନମ୍ବର।
ଆଜ୍ଞା, ଅଟୋମେଟିକ୍ରେ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 3,30,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ଜଣେ ଚାହୁଁଥିବ ଗୋଟେ ଅଟୋମେଟିକ୍ ଗାଡ଼ି ଖୋଜିବା ପାଇଁ, ତାହେଲେ ଅଟୋମେଟିକ୍ ଗାଡ଼ି ନେଇ Mileage 16-17।
Mileage 16-17? Automatic funding କେତେ ଭାଇ? ଲକ୍ଷେ?
ଫଣ୍ଡିଂ ହେଇଯିବ 2.5 ଲକ୍ଷ ଭଳିଆ ହେଇଯିବ।
2.5 ଲକ୍ଷ। i20 petrol?
i20 ଅଛି, ସ୍ପୋର୍ଟସ ମଡେଲ, 2013ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,20,000 ଟଙ୍କା। ଆଉ 13ର ଗାଡ଼ି ଅଛି, ରିଫାଇନାନ୍ସ ମଧ୍ୟ କରିବ 2 ଲକ୍ଷ ଭଳିଆ।
ପେଟ୍ରୋଲ ଅଛି?
ଲୋନ୍ ହେଇପାରିବ ଗାଡ଼ି ଉପରେ।
ତାପରେ ଅଛି ହୋଣ୍ଡା ବ୍ରିଓ।
ହୋଣ୍ଡା ବ୍ରିଓ ଅଛି, 2012ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 2,10,000 ଟଙ୍କା।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ହବ?
ଫାଇନାନ୍ସ ହେଇଯିବ। ନାଇଁ, ଏ ଗାଡ଼ି ଫାଇନାନ୍ସ ହବନି, କ୍ୟାସ୍ରେ।
କ୍ୟାସ୍ ନେବେ। ସାଣ୍ଟ୍ରୋଟା କେତେ?
ସାଣ୍ଟ୍ରୋ ନ୍ୟୁ ଫେସ୍ ଲିଫ୍ଟ ଅଛି, 2020 ମଡେଲ, ପ୍ରାଇସିଂ ରହିବ 4,15,000 ଟଙ୍କା। ନ୍ୟୁ ଫେସ୍ ଲିଫ୍ଟରେ ଅଛି, ବଢ଼ିଆ କଣ୍ଡିସନରେ ଅଛି। ଆଉ ଏକ୍ସପ୍ରେସୋ ନେବେ 2022ର, 4,75,000 ଟଙ୍କାରେ ପୁରା ଟପ୍ କ୍ଲାସ୍ କଣ୍ଡିସନରେ ପାଇପାରିବେ, 4 7।
22ର ଗାଡ଼ି 4.75?
ଆଜ୍ଞା, 4 7।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, ଗାଡ଼ି ଉପରେ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ହଁ, ଭିଏକ୍ସଆଇ ମାନୁଆଲ ଅଛି।
ଭିଏକ୍ସଆଇ ମାନୁଆଲ ଅଛି ନା? ତାପରେ ଏଠି ଆପଣଙ୍କର ଏକ୍ସପ୍ରେସୋ ଦେଖିଦେଲେ, ଏପଟେ ଆଉ ଗୋଟେ ହ୍ୱାଇଟ୍ କଲର୍ ଲିଭା ବି ଅଛି, ଯୋଉଟାକି ପେଟ୍ରୋଲ ଅଛି, 15ର।
ହଁ, ଏଇଟା ଅଛି ପେଟ୍ରୋଲରେ 15 ଅଛି, ସେମ୍ ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା। ଆଉ 2015ର ଗାଡ଼ି ଅଛି।
ଫାଇନାନ୍ସ କେତେ ହବ ଲିଭା?
ଫାଇନାନ୍ସ ଗାଡ଼ି ଉପରେ ସେଇ ଆପଣଙ୍କ 2.5 ଲକ୍ଷ ପ୍ଲସ୍ ବି ଲୋନ୍ ହେଇଯିବ।
ଆଉ ଇଗ୍ନିସଟା କେତେ?
ଇଗ୍ନିସ୍ ହେବ, 2017ର ଗାଡ଼ି ଅଛି, ପୁରା top end model ଆଲଫା, ପ୍ରାଇସିଂ ରହିବ ଆପଣ 4,45,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ରିଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ।
କୁଇଡ୍ ଅଟୋମେଟିକ୍ ଏଟା ମାନୁଆଲ?
ମାନୁଆଲ ଅଛି, 2018ର, ପ୍ରାଇସିଂ ରହିବ 3,40,000 ଟଙ୍କା।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ, ଗାଡ଼ି ଉପରେ ଲକ୍ଷ ଟଙ୍କା ଭିତରେ ଡାଉନ୍।
ଦିଟା ରେଡ୍ କଲର୍ ଜବରଦସ୍ତ ଗାଡ଼ି, ଗୋଟେ ଭେନ୍ୟୁ, ଗୋଟେ ଏମଜି ଗ୍ୟାରେଜର।
ଏମଜି।
ମୋରିସ୍ ଗ୍ୟାରେଜର ଅଛି ଏକ୍ଟର।
2019 ଲାଷ୍ଟର ଗାଡ଼ି ଅଛି, ଅଟୋ ଟ୍ରାନ୍ସମିଶନ, ଗାଡ଼ି ଜମାରୁ 24,000 ଚାଲିଛି, ପ୍ରାଇସିଂ ରହିବ 13,50,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍। ନୂଆ କିଣିବାକୁ ଗଲା ଆପଣ 23 ଲକ୍ଷ, 24 ଲକ୍ଷ, ମାନେ ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା କମ୍ 3-4 ବର୍ଷ ପାଉଛନ୍ତି।
Petrol DCT?
Petrol DCT, sharp DCT, ପୁଣି ସବୁ ତ 360 ଆରମ୍ଭ କରିକି ଆପଣଙ୍କର ସିଟ୍ ହାଇଟ୍ ଆଡଜଷ୍ଟେବଲ୍, ଆପଣଙ୍କର ପାନାରୋମିକ୍ ସନରୁଫ୍ ସବୁ ପାଇବେ।
30% ଡିପି ଲାଗିବ?
30%, 20% ଦେଲେ ବି ହେଇଯିବ।
21ର?
ଆଜ୍ଞା।
ତା ପାଖରେ ହୁଣ୍ଡାଇର ଅଛି, ଭେନ୍ୟୁ ଅଛି, ରେଡ୍ କଲର୍ରେ ଅଛି, ସନରୁଫ୍ ମଡେଲ। ଏଇଟା ଭାଇ କ'ଣ ପେଟ୍ରୋଲ ଡିଜେଲ କ'ଣ?
ଏଇଟା ଅଛି ଆପଣଙ୍କର ପେଟ୍ରୋଲରେ, ମାତ୍ର ୱାନ୍ ଇୟର ଗାଡ଼ି ଅଛି, ଏସ୍ଏକ୍ସ ମଡେଲ, ଗାଡ଼ି ଜମାରୁ 9000 କିଲୋମିଟର ଚାଲିଛି, ପ୍ରାଇସିଂ ରଖାହେଇଛି 10,80,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଗାଡ଼ି ଉପରେ 9 ଲକ୍ଷ ପ୍ଲସ୍ ହେଇଯିବ।
Petrol manual?
Manual.
Mileage କେତେ ଅଛି?
ମାଇଲେଜ ଆସିବ ଯାହାହେଲେ ବି ଏ ଗାଡ଼ି ସେଇ 14ରୁ 16 ଭିତରେ ଆସିବ।
ଆଉ ଡେଲିଭରି ଯେଉଁ ନ ହେବ, ଡେଲିଭରି ମଲ୍ଟିପୁଲ୍ ଡେଲିଭରି, ଟିକେ ସମୟ ଦେଲେ ଆପଣଙ୍କୁ ଡେଲିଭରି ବି ଆରାମସେ ମିଳିଯିବ। ଟିକେ ସମୟ ଧରିକି ଆସନ୍ତୁ। ବହୁତ ଲୋକ କୁହନ୍ତି ଭାଇ ଅଫିସ୍ ଅଛି, କ'ଣ ଅଛି, ଟିକେ ସମୟ ଧରିକି ଆସନ୍ତୁ, ବେଶୀ ବଢ଼ିଆ ରହିବ।
ୱାର୍କିଂ ଆୱାର
ଆଉ ଏଠି ଆପଣ ଏପଟ ଲାଇନ୍ରେ ସବୁ ଗାଡ଼ି ଦେଖିଦେଲେ, ଏପଟେ ଆହୁରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଆପଣ ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ହୁଣ୍ଡାଇ ଔରା ଗୋଟେ ଅଛି।
ଅଛି, 2021 ମଡେଲ ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 6,70,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍। ଏଇଟା ପୁଣି ଏସ୍ଏକ୍ସ ମଡେଲଟା, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ ଡାଇମଣ୍ଡ କଟର ଆଲୟ ହ୍ୱିଲ୍, ପୁରା ଫିଚର୍ସରେ ପୁରା ଭରପୁର ରହିଛି। ଆପଣ ଇଣ୍ଟେରିୟର ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
21ର କେତେ ଚାଲିଛି ଭାଇ?
ଏ ଗାଡ଼ି ଚାଲିଛି ସେଇ 30 ନା 35,000 ଚାଲିଛି।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 6,70,000 ଟଙ୍କା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ, ଗାଡ଼ି ଉପରେ 5 ଲକ୍ଷ ପ୍ଲସ୍ ହେବ।
ଏଠି ରେନଲ୍ଟ କୁଇଡ୍।
ରେନଲ୍ଟ କୁଇଡ୍ ଅଛି, 2023 ଲାଷ୍ଟ, ମାତ୍ର 7 ମାସର ଗାଡ଼ି ଅଛି, ପ୍ରାଇସିଂ ରହିବ 5.5 ଲକ୍ଷ ଟଙ୍କା।
23 last? କେତେ ଚାଲିଥିଲା?
କୁଇଡ୍ କ୍ଲାଇମ୍ବର ଟପ୍ ମଡେଲଟା, ଡୁଆଲ ଟୋନ୍, ଗାଡ଼ି 6000 ଚାଲିଛି।
ଅଟୋମେଟିକ୍?
ଅଟୋମେଟିକ୍ ନାହିଁ, ମାନୁଆଲ।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 4.5 ଲକ୍ଷ ପ୍ଲସ୍।
23ର, ଏ ସବୁ ଲାଟେଷ୍ଟ ଇୟର ଗାଡ଼ି।
ଲାଟେଷ୍ଟ ଇୟର ଗାଡ଼ି। ଆଉ 2017 i20 active, chocolate colour, almost chocolate ଭଳିଆ ହିଁ ଗାଡ଼ି ଅଛି।
i20।
ପ୍ରାଇସିଂ ରହିବ ଆପଣଙ୍କର ଏହାର 5,75,000 ଟଙ୍କା।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ। ଆଉ ଗାଡ଼ି ବି ନମ୍ବର ଦେଖିବେ, ଫ୍ୟାନ୍ସି ନମ୍ବର ଅଛି, 4799।
ଆଉ ଗୋଟେ I
ଆହୁରି ଗୋଟେ i20, again i20 ଆମ ପାଖରେ ଭରପୁର ରହିଛି, ପ୍ରାଇସିଂ ରଖାହେଇଛି 5,65,000 ଟଙ୍କା, 2016ର ଆସ୍ତା ଅପସନାଲ ମଡେଲଟା ଗାଡ଼ି।
ଇଏ ବି ପେଟ୍ରୋଲ?
ଏ ପେଟ୍ରୋଲ। ଆହୁରି ଗୋଟେ ପେଟ୍ରୋଲ ଦେଖନ୍ତୁ, ଆପଣଙ୍କର ବାଲେନୋ ପାଇପାରିବେ, 2017ର ଆଲଫା ମଡେଲ, ପ୍ରାଇସିଂ ରହିବ 590, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ବଢ଼ିଆ କଣ୍ଡିସନ ଅଛି।
ଭାଇ, କେତେ 60-70 ଚାଲିଛି?
60-70 ଚାଲିଛି। କୁଇଡ୍ର ଅଟୋ ଟ୍ରାନ୍ସମିଶନ ଖୋଜୁଥିବେ, ପୁଣି ଗାଡ଼ି ଅଟୋମେଟିକ୍ ଗାଡ଼ି, ପ୍ରାଇସିଂ ରହିବ ଆପଣ 4,40,000 ଟଙ୍କା। ଗାଡ଼ି କଣ୍ଡିସନ ବାଇଜ୍ ତ ଆପଣ ଖୁଣି ପାରିବେନି, ନମ୍ବର ୱାନ୍ କଣ୍ଡିସନରେ ପାଇବେ।
ଆଉ ଗୋଟେ ରେଡ୍
ଆଉ ରେଡ୍ କଲର ଅଛି, 2,85,000, 2016 ନଭେମ୍ବର ଅଛି। ଆଉ ଗୋଟେ 22ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 4,20,000 ଟଙ୍କା। ପୁଣି ଆପଣଙ୍କର ଟପ୍ ମଡେଲ, RXT model, ତା ଦେହରେ ପୁଣି ଫେସ୍ ଲିଫ୍ଟ, ନ୍ୟୁ ଫେସ୍ ଲିଫ୍ଟ ପାଇବେ।
ଫଣ୍ଡିଂ କେତେ ହବ 22ର?
ଫଣ୍ଡିଂ ହେଇଯିବ 3.5 ଲକ୍ଷ ଭଳିଆ ହେଇଯିବ।
କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 65,000 ଚାଲିଛି।
ଆଉ ଆପଣ ଆଉ ଗୋଟେ ସିଲଭର?
ଆଉ ସିଲଭର କମ୍ ପ୍ରାଇସ୍ରେ 2,60,000 ଟଙ୍କା।
17 ନା?
17ର ନାହିଁ, 16ର।
16ର ଅଛି।
16ର ଗାଡ଼ି ଅଛି, ଗାଡ଼ି ନମ୍ବର ବି 1630 ଅଛି।
ସୋ ଆମର 16 ଗାଡ଼ି ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 2 ଲକ୍ଷ ଭଳିଆ ହେଇଯିବ।
ଭାଇ, ଚାଲିଛି କେତେ? 70,000?
70,000 ସେମିତି।
ଆଉ ଆପଣ ହୋଣ୍ଡା ଏକ୍ସେଣ୍ଟ?
ଏକ୍ସେଣ୍ଟ ପାଇପାରିବେ 4,30,000 ଟଙ୍କାରେ, 2019 ଲାଷ୍ଟର ଡିଜେଲ ମଡେଲ ଗାଡ଼ି ଅଛି। ଆଉ ତା ସହିତ ବଢ଼ିଆ କଣ୍ଡିସନର ଗୋଟେ ଅଛି ଅଟୋମେଟିକରେ ଆପଣଙ୍କର ଡାଟସନର ରେଡିଗୋ, ମାତ୍ର 24,000 ଚାଲିଛି, ପ୍ରାଇସିଂ ରହିବ ମାତ୍ର 3,10,000 ଟଙ୍କା। ବାଲେନୋ ପାଇପାରିବେ 2017ର, ପ୍ରାଇସିଂ ରଖାଯାଇଛି 5.5 ଲକ୍ଷ ଟଙ୍କା।
ବାଲେନୋ ଏଟା କ'ଣ ଅଛି?
ଆଲଫା ମଡେଲ ଅଛି, ପୁରା ଟପ୍ ମଡେଲ। ଏକ୍ସୟୁଭିର W11, ପୁରା ଅପଡେଟ୍ ସିରିଜ, ପୁରା ମଡେଲ, ପ୍ରାଇସିଂ ରହିବ 11,50,000 ଟଙ୍କା।
W11 ଅଛି।
W11, ପୁରା ହ୍ୱାଇଟ୍ କଲରକୁ।
କେବେକାର ଥିଲା?
7 ସିଟର ଗୋଟେ ଏସ୍ୟୁଭି ସେଗମେଣ୍ଟର ସନରୁଫ ମଡେଲ ଗାଡ଼ି।
କେବେକାର?
2018 ଲାଷ୍ଟର।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଏଇ ଯୋଉ ଗାଡ଼ି ଉପରେ ବଢ଼ିଆ।
70-80 ଚାଲିଛି କେତେ?
ହଁ, 60,000 ଚାଲିଛି।
ଡିଜେଲ ଆଉ ଗୋଟେ ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି, ପ୍ରାଇସିଂ ରହେ 3.85। ଆଉ 2014ର ଗାଡ଼ି ଅଛି। ଆଉ ଏର୍ଟିଗା ଗାଡ଼ି ନେଇପାରିବେ 7 ସିଟର, 2017ର ଗାଡ଼ି ଅଛି, ପ୍ରାଇସିଂ ରହିବ 6,60,000 ଟଙ୍କା।
ତାର ଏପଟେ ଆହୁରି ଅଛି ଗାଡ଼ି।
ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ।
ଏଟା tour model ଅଛି ନା
ଟୁର୍ LDI, ପୁଣି 2019ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 5,80,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 4.5 ଲକ୍ଷ ପ୍ଲସ୍ ହେଇଯିବ।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 45,000।
ଗାଡ଼ି ଭଲ ଅଛି ତ?
ବହୁତ ବଢ଼ିଆ କଣ୍ଡିସନ।
AC condition?
Mint condition ଅଛି। ଆଉ ଗୋଟେ ଦେଖନ୍ତୁ।
Indigo ECS।
IndiGo ECS LX top model, 2015 ଅଛି, 2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ, ରିଫାଇନାନ୍ସ ହେବନି। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଡିଜାୟାର ନେଇ ଆଣନ୍ତୁ। 2018 ଗାଡ଼ି ଅଛି, 5 ଲକ୍ଷ 50, LDI model ଗାଡ଼ି।
ଆଉ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି, ଅଳ୍ପ ଚାଲିଛି।
K10 single piece ଅଛି ନା?
ସିଙ୍ଗଲ ପିସ୍ ଅଛି, 2018 ଗାଡ଼ି, 19ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,50,000।
ଅଟୋମେଟିକ୍ ନା ମାନୁଆଲ?
ନାଇଁ, ମାନୁଆଲ ଅଛି।
ମାନୁଆଲ ଚାଲିଛି କେତେ ଭାଇ?
ମାନୁଆଲ ସେଇ ଚାଲିଛି ବୋଧେ ସେ 35,000 ଚାଲିଛି।
3.20?
3.50।
3.50। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, ଗାଡ଼ି ଉପରେ ଲକ୍ଷେ ଟଙ୍କା ଦେଇକି ଦେବେ ଆଉ।
ସିଆଜ ଅଛି।
ସିଆଜ ଅଛି, 2017ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ ଟଙ୍କା। ଆଉ ଯେଉଁ ରେଜିଷ୍ଟ୍ରେସନ୍ ବି ହେବ, ରିଫାଇନାନ୍ସ କରିବା ଚାହିଁଲେ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ସିଙ୍ଗଲ ଓନର ଅଛି।
ସିଙ୍ଗଲ ଓନର ଗାଡ଼ି ଅଛି।
ଭର୍ନା?
5.5 ଲକ୍ଷ ଟଙ୍କାରେ ନେଇପାରିବେ ଭର୍ନା। 2015ର ଗାଡ଼ି ଅଛି, ଦେଖିକି 15 ଗାଡ଼ି ଅଛି ଆପଣଙ୍କର, ଡିଜେଲ SX plus model, ଯେଉଁଥିରେ ଆପଣଙ୍କର ଛଅଟା ଗିୟର ରହିବ, ୱିଥ୍ ଆପଣଙ୍କର ହାଇ ସ୍ପିଡ୍ ବି ରହିବ, ପିକଅପ୍ ବି ରହିବ, ମାଇଲେଜ ବି ରହିବ।
Fluid ଭର୍ନା ନା?
ଆଉ 2018 Honda city, ପୁଣି ସନରୁଫ୍ model.
Honda City sunroof। Silver colour।
Diesel, ସରି, ପେଟ୍ରୋଲ। ଏଇଟା ପେଟ୍ରୋଲରେ ସନରୁଫ୍ ପାଇବେ 8.5 ଲକ୍ଷ ଟଙ୍କାରେ।
ଭାଇ, VX model?
VX model. ଆଉ ଯଦି ଡିଜେଲର ଆପଣ ଗାଡ଼ି ନେଉଥିବେ ୱିଦାଉଟ୍ ସନରୁଫ୍, ତାହେଲେ 6 ଲକ୍ଷ 30ରେ ପାଇପାରିବେ। ତା ସହିତ ଗୋଟେ ଟପ୍ ମଡେଲ ଡିଜେଲର ସନରୁଫ୍ ଗାଡ଼ି ପାଇପାରିବେ। 2018 ଗାଡ଼ି ଅଛି, ପ୍ରାଇସିଂ ରହିବ 9,50,000 ଟଙ୍କା।
ଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ଆରାମସେ। 7 ଲକ୍ଷ ଭଳିଆ ହେଇଯିବ।
ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି ସେଇ 40,000 ଭିତରେ ଚାଲିଛି।
Honda city diesel ନା?
ହୋଣ୍ଡା ସିଟି ଡିଜେଲ ଦେଖିଲେ, ଆଉ ଗୋଟେ ପେଟ୍ରୋଲରେ ଦେଖନ୍ତୁ, 2021ର, ସନରୁଫ୍ ଛାଡ଼ିକି ବାକି ସବୁ ଫିଚର୍ସ ପାଇପାରିବେ। ପ୍ରାଇସିଂ ରହିବ ଆପଣ 8,50,000 ଟଙ୍କା। ଆଉ କଣ୍ଡିସନ ତ ଦେଖିପାରୁଥିବେ, ପୁରା ନୂଆ ସୋରୁମ୍ କଣ୍ଡିସନ ଅଛି। ଆପଣ ଏର୍ଟିଗା ଦେଖିଲେ, ତାର କମ୍ପିଟର ଗାଡ଼ି XL6 ପାଇବେ, 2021ର ଗାଡ଼ି, ଟପ୍ ମଡେଲ। ନୂଆ କିଣିବାକୁ ଗଲେ 15 ଲକ୍ଷ 50 ପଡ଼ିଲେ, ପ୍ରାଇସିଂ ରହିବ 10 ଲକ୍ଷ 50।
ସିକ୍ସ ସିଟର ଅଛି।
ସିକ୍ସ ସିଟର ଅଛି।
କୋଉ ମଡେଲ ଭାଇ? ଟପ୍ ମଡେଲ?
ଏଇଟା ଆଲଫା ମଡେଲ, ଆଲଫା।
ଆଲଫା ମଡେଲ।
ଆଉ ଗୋଟେ ଦେଖନ୍ତୁ, ପ୍ରେଜେଣ୍ଟଲି ଗାଡ଼ି ବି ଆପଣଙ୍କର ଏଇଟା ଡେଲିଭରି ଯାଉଛି।
ଘରକୁ ଯିବ?
ଘରକୁ ଯିବା ପାଇଁ।
Customer ଘରକୁ।
ସେଇଟା ତା ବାଦ ତା ପଛରେ ୱାଗନର।
ଲାଇନ୍ ତ ଲାଗିଛି ଆଉ, ଗୋଟେ LPG ଗାଡ଼ି।
ଲାଇନ୍ ତ ଲାଗିଛି।
ଆଉ ଏଠି କିନ୍ତୁ ଏଇଟା available ଅଛି।
ଏବେ ଗୋଟେ ଏଇଟା ଆଭେଲେବଲ୍ ଅଛି।
କ୍ରେଟାଟା,
2021ର SX model, ଯେଉଁଥିରେ କି ପାନାରୋମିକ୍ ସନରୁଫ୍ ସହିତ ଆପଣ ପୁରା ଟପ୍ ମଡେଲ ପାଇପାରିବେ। ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 12,50,000।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
21ର କ୍ରେଟା।
21ର କ୍ରେଟା। ଆଉ 9 ସିଟର ତ ସବୁଠୁ ଜାଣିଛନ୍ତି ଡିମାଣ୍ଡିଂ ଗାଡ଼ି।
Nine seater Bolero।
ପ୍ରାଇସିଂ ରହିବ ଆପଣଙ୍କୁ 9,30,000, 2019ର। ଲଗେଜ କ୍ୟାରିୟରଠୁ ଆଗ ଗାର୍ଡ ସବୁ ଲାଗି ରହିଛି, କିଛି କରିବାକୁ ପଡ଼ିବନି। ତା ସହିତ ମହିନ୍ଦ୍ରାର ବୋଲେରୋ BS6 model ଅଛି, 2020ର ମଡେଲ ଅଛି, 20 ଲାଷ୍ଟର।
ଆଉ ଗୋଟେ ମହିନ୍ଦ୍ରା ବୋଲେରୋ BS6।
ପ୍ରାଇସିଂ ରହିବ ଆପଣଙ୍କୁ 7,65,000 ଟଙ୍କା। ଆଉ ସ୍କର୍ପିଓର 9 ସିଟର ନେବେ, ପୁରା top condition.
Private number।
Private number ଅଛି, 2018 S3 model. Pricing ରହିବ ଆପଣଙ୍କୁ 9,30,000 ଟଙ୍କା।
ଆଉ ଗୋଟେ 9 ସିଟର?
9 ସିଟର ଅଛି କମ୍ ପ୍ରାଇସ୍ରେ, 3,30,000 ଟଙ୍କା। ରିଫାଇନାନ୍ସ କ୍ୟାସ୍ରେ ହିଁ ବାଇଂ କରିବାକୁ ପଡ଼ିବ। ତା ସହିତ ବୋଲେରୋ ଦେଖନ୍ତୁ ଆପଣଙ୍କର, 2016ର ଗାଡ଼ି ଅଛି ଆଉ SLX model. Pricing ରହିବ ଆପଣଙ୍କୁ 5,60,000 ଟଙ୍କା।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ହେଇଯିବ, ଫଣ୍ଡିଂ 5 ଲକ୍ଷ, 4.5 ଲକ୍ଷ ଭଳିଆ, ଲକ୍ଷେ ଟଙ୍କା ଆଉ ଗୋଟେ 7 ସିଟର ଅଛି 2019ର, ତା ପ୍ରାଇସିଂ ଅଛି 7,90,000 ଟଙ୍କା।
ଆଉ ଗୋଟେ seven seater? ଆଉ ଡିଜାୟାର ଏଇଟା କ'ଣ ଡିଜେଲ?
ଡିଜାୟାର ଏଇଟା ନାହିଁ, ଡିଜାୟାର ଏଇଟା ପେଟ୍ରୋଲ ଅଛି, 2019ର। ପ୍ରାଇସିଂ ରଖାଯାଇଛି 6,80,000 ଟଙ୍କା।
ଇକୋଟା?
ଇକୋ ରହିବ ଆପଣଙ୍କୁ ପ୍ରାଇସିଂ 3,95,000 ଟଙ୍କାରେ, 2018 ଲାଷ୍ଟ, ଯେଉଁଟା 4 ଲକ୍ଷ 20 ଥିଲା, ପୁରା ଇୟର ଏଣ୍ଡିଂରେ ଷ୍ଟକ୍ ସେଲ୍ ପ୍ରାଇସ୍, କମ୍ ପ୍ରାଇସ୍।
କ୍ରେଟା?
କ୍ରେଟା ଆପଣଙ୍କୁ ରହିବ ଆପଣଙ୍କର 7,50,000 ଟଙ୍କା, 2016ର ଡିଜେଲ S plus model ଗାଡ଼ି। ଆଉ କମ୍ ପ୍ରାଇସ୍ରେ ଖୋଜୁଥିବେ ପୁଣି ଡିଜେଲ ହେଇଥିବ, 1,90,000 ଟଙ୍କା ନେଇପାରିବେ ଫିଆଟ୍ର ଲିନିଆ, ଯେଉଁଟାକି ଫିଆଟ୍ ବହୁତ ବଢ଼ିଆ strong engine.
ଆଉ ଆଗରେ ଗାଡ଼ି ଅଛି? Diesel Linea?
Diesel Linea 190ରେ, under 2 ଲାଖରେ। ଆଉ 4,45,000 ଟଙ୍କା ଦେଇ ନେଇପାରିବେ i20, ଦୁଇ ହଜାର ଚଉଦ ଲାଷ୍ଟର ଆସ୍ତା ମଡେଲ ଗାଡ଼ି।
ଆଠଟା ଆଗଟା white colour। ଆଉ ଗୋଟେ ପେଟ୍ରୋଲ ମାନୁଆଲ ଅଛି।
Petrol manual.
ଆଉ ଗୋଟେ କଥା, ଆପଣ ଧୂଳିମଳି ଦେଖୁଛନ୍ତି, କିନ୍ତୁ ଗଲା ଡେଲିଭରି ତ ଦେଖିପାରୁଛନ୍ତି।
ନେଲା ବେଳକୁ delivery ପୁରା
ଆଉ କୋଉ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଅପକମିଂ ବହୁତ ସାରା ଗାଡ଼ି ଅଛି। ଆପଣ କଷ୍ଟମର ଯୋଉ ଗାଡ଼ି ଡିମାଣ୍ଡ କରିବେ, ସେଇ ଟାଇପ୍ର ଆପଣ ଗାଡ଼ି ପାଇପାରିବେ।
ଆଉ ଗାଡ଼ି ଆପଣଙ୍କର ଦେଖିଦେଲେ ସବୁ। ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼ଟା। ଯଦି କଟକ ସାଇଡ଼୍ ଆସିଥିଲେ, ତାହେଲେ ଆପଣ ଏଠୁ ପାଇଯିବେ 22 ତାଲା ବିଲ୍ଡିଂର ଅପୋଜିଟ୍ଟା।
ପାଇବାକୁ ଆସୁଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚେ। କଲେକ୍ସନ୍, ପ୍ରାଇସିଂ କେତେ ଲାଗିଲା, କେଉଁ ଗାଡ଼ି ଦରକାର, ସବୁ ତ ଅଛି, କେଉଁ ଗାଡ଼ି ଦରକାର କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଉମାନ୍ତ ଭାଇ ଆଉ ମୁଁ ରହିଲୁ ମହାବୀର ମୋଟର୍ସ। ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ନମସ୍କାର।
ଜୟ ଜଗନ୍ନାଥ।